ବରଗଡ଼ରେ ଅପଶବ୍ଦ, ପୁରୀରେ ପ୍ରାୟଶ୍ଚିତ। ବରଗଡ଼ର କଂସ ଆଉ କଂସ ନୁହନ୍ତି, ସିଏ ହେଉଛନ୍ତି ସୁଶୀଲ ମେହେର। ଦୀର୍ଘ 11 ଦିନର କଂସ ରାଜୁତି ପରେ, ଯବନିକା ପଡ଼ିବା ପରେ ପୁରୀ ଆସିଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି, ମହୋଦଧିରେ ପାପମୋଚନ କରିଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି। ପୁରା ବିସ୍ତୃତ ଆଲୋଚନା କରିବା। ଦୀର୍ଘ 11 ଦିନ ରାଜୁତି ପରେ ପୁରୀ ଆସିଲେ, ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲେ, ସମୁଦ୍ରରେ ବେଳାଭୂମିରେ ପାପ କ୍ଷୟ କଲେ। ଏ ଧୃଷ୍ଟତା କେମିତି କରିଥିଲେ? ଏଇଥିପାଇଁ କଣ ଆପଣ କଂସ ଭୂମିକାରେ ଅଭିନୟ କରିଥିଲେ?
ନା, କଂସ ଭୂମିକା ପୂର୍ବ ଜନ୍ମର ଯାହାର ତପ ଆଚରିଥିବ ପୂର୍ବ ଜନ୍ମରେ, ସେ ଯାଇକି ବିଶ୍ୱ ପ୍ରସିଦ୍ଧ ବରଗଡ଼ରେ ଧନୁଯାତ୍ରାରେ ସେ କଂସ ବାହାରି ପାରିବ। ଏ ସାମାନ୍ୟ ଏମିତି ଲୋକ ବରଗଡ଼ କଂସ ବାହାରି ପାରିବ? ମୋ ପୂର୍ବରୁ ଯେଉଁ ଗୁରୁମାନେ କରିଛନ୍ତି, ତାଙ୍କର ପୂର୍ବ ଭାଗ୍ୟର ପୂର୍ବ ଜନ୍ମର କିଛି ସେ ଅର୍ଜନ କରିଥିଲେ, ପୁଣ୍ୟ ଅର୍ଜନ କରିଥିଲେ, ସେଇମାନେ ହିଁ ଆଜି କଂସ ଭୂମିକା ନିଭେଇଛନ୍ତି।
11 ଦିନ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଅପଶବ୍ଦ ଯୋଉ ବ୍ୟବହାର କରିଥିଲେ ଆପଣ, ତାର ପ୍ରାୟଶ୍ଚିତ ଆଜି କଲେ। କିନ୍ତୁ ସେ ଅପଶବ୍ଦ, ସେ କଟୁ ମନ୍ତବ୍ୟ ଆମକୁ ମହାପ୍ରଭୁ ମଧ୍ୟ କ୍ଷମା ତ ନିହାତି ଭାବରେ ଆପଣଙ୍କୁ ଦେଇଦେବେ, କାରଣ ଅଭିନୟ ତ ଆପଣ କରିଥିଲେ, କିନ୍ତୁ ସେ କଟୁ ଶବ୍ଦ ଟିକେ ଆମ ଦର୍ଶକ ଶୁଣିବାକୁ ଚାହିଁବେ।
ସେଇଟା ତ ଦେଖ ଦେଖ ରେ କୃଷ୍ଣ ବଳରାମ, ଅଧମ ଗୌଡ଼ କୃଷ୍ଣ ବଳରାମ, ତୁ କାହୁଁ ଜାଣିବୁ ରଣର କୌଶଳ। ଏମିତି ଯେ ତୁ ଦିକ୍ ରେ ରେ ଯୋଉ ଲଗାଯାଉଛି ଯୋଉ ଅପଶବ୍ଦ, ଏଥିପାଇଁ ଟିକେ ନିଜକୁ ଖରାପ ଲାଗେ। କାହିଁକି ନା କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା। ଦିବାନିଶି ଲୋକ ଜପ କରୁଛନ୍ତି ଯେଉଁ ନାମକୁ, ଆମେ ସେଇ ନାମକୁ ନେଇକି ରେ ରା ତୁ ତା କରିବା ମୋ ପକ୍ଷରେ ଅସମ୍ଭବ। ସେଇ ଜିନିଷ ନ ହେବା କଥା। ତେଣୁ ଯେଉଁ ଆମେ ପାପକର୍ମ ଜପ ଅପଶବ୍ଦ ବ୍ୟବହାର କରିଛୁ, ତେଣୁ ଆମେ ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରୁଛୁ, ପାପ ଆମର କ୍ଷୟ ଯିବ ବୋଲି। ଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଲେ କି ଆମ ଦେବଦେବ ମହାଦେବଙ୍କର ରୂପ, ତେଣୁକରି ଦର୍ଶନ କରିବୁ। ତାପରେ ଜଗତର ନାଥ ମାନେ ଏଠି ହର ଏବଂ ହରି ଦୁଇ ଜଣଙ୍କୁ ଦର୍ଶନ କରିଲେ ମୁକ୍ତି ମିଳିବ ବୋଲି ଆମର ବିଶ୍ୱାସ ଅଛି।
ମହୋଦଧିରେ ସ୍ନାନ କରିବା ସମୟରେ ପଇତା ବିସର୍ଜନ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟଙ୍କୁ କଣ ଡାକିଲେ, ସ୍ମରଣ କଲେ?
ଏଇଟା ସେ ସମସ୍ତଙ୍କୁ ଯେଉଁ ଅନ୍ଧକାର ମଧ୍ୟରେ, କୁସଂସ୍କାର ମଧ୍ୟରେ ଯେଉଁ ଲୋକମାନେ ଆଜି ବିଚଳିତ ହେଉଛନ୍ତି, କାହିଁକିନା ସେମାନେ ପିତାମାତାଙ୍କ ପ୍ରତି ଯେଉଁ ସମ୍ପର୍କ ରଖୁନାହାନ୍ତି, ମାନେ ଖରାପ ବ୍ୟବହାର ଦେଖାଉଛନ୍ତି, ହେଲା କି ଯେ କୁସଂସ୍କାର ଗୁଡ଼ାକ ରହିଛି, ବର୍ତ୍ତମାନ ମଧ୍ୟ କୁସଂସ୍କାର ଗୁଡ଼ାକ ରହିଛି, ବାଲ୍ୟ ବିବାହ ଗୋଟିଏ ରହିଲା, ଏଭଳି ଯେଉଁ ଜାତି ପ୍ରଥା ଉପରେ ଅନେକ ଗୁଡ଼ାକ ରହୁଛି, ସେମାନଙ୍କୁ ସୂର୍ଯ୍ୟଦେବଙ୍କୁ ମୁଁ ପ୍ରାର୍ଥନା ଜଣାଇଛି, ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ଆଲୋକମୟ କରନ୍ତୁ, ସମସ୍ତଙ୍କୁ ଅନ୍ଧାରରେ ରଖନ୍ତୁନି, ଅମାବାସ୍ୟା ରାତି ନ ହଉ।
11 ଦିନ ଧନୁଗଡ଼ ବରଜା ଆମେ କହିପାରିବା ଯୋଉ କରିଥିଲେ ଆପଣ, ପ୍ରାୟଶ୍ଚିତ ନିହାତି ଭାବରେ କଲେ, କିନ୍ତୁ ସେତେକାଳ ଅଭିଜ୍ଞତା କଣ ରହିଲା ପ୍ରଥମ ଥର ପାଇଁ ଯୋଉ ଅଭିନୟ କଲେ ଆପଣ ମଞ୍ଚ ଉପରେ?
ସେ ତ ବହୁତ ସୁନ୍ଦର, ଅମୃତ ପାନ କଲା ଭଳି ମୋତେ ଲାଗିଲା, କାହିଁକିନା ଲକ୍ଷ ଲକ୍ଷ ଦର୍ଶକ, ହଜାର ହଜାର କଳାକାର, ବିରାଟ ମଞ୍ଚ, ହଁ, ଅନେକ ରାଜ ଅତିଥି, ଗଣତନ୍ତ୍ର ରାଜତନ୍ତ୍ରର ମହାମିଲନ ହୋଇଥିଲା ସେଇଠି। ବହୁତ ଖୁସି ଲାଗିଲା, ଯେଉଁଟାକି ମୋ ଜୀବନରେ ଏମିତି ଦୃଶ୍ୟ ମୁଁ କେବେ ଦେଖିନଥିଲି। ଆଉ ଏ ବର୍ଷ ମୁଁ ନିଜକୁ ଆତ୍ମତୃପ୍ତି, ଅନେକ ଦିନର ମୋର ଆଶା ଥିଲା, ଏ ବର୍ଷ ମୁଁ କଂସ ବର୍ଷ କରି ମୋର ଶାନ୍ତି ଆସିଗଲା ମୋ ଜୀବନରେ।
ଜୀବନରେ ତ ପ୍ରଥମ ଅଭିନୟ କଲେ ମୁକ୍ତାକାଶ ରଙ୍ଗମଞ୍ଚରେ, କିନ୍ତୁ ପ୍ରଭୁଙ୍କୁ ଯେଉଁଭଳି ଭାବରେ ଗାଳିମନ୍ଦ କଲେ, ଯେଉଁଭଳି ଭାବରେ କଟୁ ଶବ୍ଦ ପ୍ରୟୋଗ କଲେ, ନିହାତି ଭାବରେ ସେ ସମୟର କଷ୍ଟ ତ ନିହାତି ଲାଗିଥିବ, କିନ୍ତୁ କର୍ତ୍ତବ୍ୟ ବି ସେଇଟା ଥିଲା ଆପଣଙ୍କର।
ହଁ, କର୍ତ୍ତବ୍ୟ ଥିଲା। ଶାରୀରିକ ପୀଡ଼ା ହେଉଥିଲା। ଦୀର୍ଘ 11 ଦିନ ହାତୀ ପିଠିରେ ବସି 8-10 କିଲୋମିଟର ଚାଲିବା ଏତେ ସହଜ ନୁହଁ। ଶରୀର ପୀଡ଼ା ହେଉଥିଲା, ମାନସିକ ସ୍ତରରେ ବି ଆମେ ସଂଳାପ ଉଚ୍ଚାରଣ କରୁ। ଆଉ
ଯେତେବେଳେ ଆପଣ ନିହତ ହଉଥିଲେ, ତା ପୂର୍ବରୁ ପ୍ରଭୁ କୃଷ୍ଣଙ୍କୁ ଆପଣ କଣ ଆହ୍ୱାନ ଦଉଥିଲେ?
ଏଇଟା ଆହ୍ୱାନ ଦଉଥିଲି ଯେ ମୁଁ ଦଶମ ଭକ୍ତି କରିବି। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ସେ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଭକ୍ତିକୁ ମୁଁ ପ୍ରୟୋଗ କରିଛି ଆଉ ମୋକ୍ଷ ଲାଭ କରିଛି। ଏଇଟା ସେଇ ଏ କୃଷ୍ଣ କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ତ୍ରାହି କରିଦିଅ ପ୍ରଭୁ, ତ୍ରାହି କରିଦିଅ ଏ ଦ୍ୱାପର ଯୁଗରୁ, ରାକ୍ଷସ ଜନ୍ମରୁ।
ଏବେ ଜଗନ୍ନାଥ ସଂସ୍କୃତିକୁ ଅନେକ ଅପମାନ କରି ଆସୁଛନ୍ତି ଲୋକମାନେ, ଅଦିନିଆ ରଥଯାତ୍ରା କରୁଛନ୍ତି, ତାକୁ ନେଇକି ଆପଣଙ୍କ ମତ କଣ?
ମୁଁ ନିନ୍ଦା, ଦୃଢ଼ ନିନ୍ଦା କରିବି, ସେଟା ଭଲ ନୁହଁ। ଏଥିପ୍ରତି ସରକାର ଧ୍ୟାନ ଦେବା କଥା। ଏଥିପ୍ରତି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ହଁ, ତାର ସ୍ୱର ଉତ୍ତୋଳନ କରିବା ନିହାତି ଦରକାର।
ବାଂଲାଦେଶରେ ଯୋଉଭଳିଆ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି,
ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ହିନ୍ଦୁ ହେଉଛି ସରଳ ପ୍ରାଣୀ, ଇଏ ଏତେ ଭଲ ମନ୍ଦ ଜାଣେନି। ହିନ୍ଦୁ ବହୁତ ସରଳ। ଅନ୍ୟ ପରମ ସମ୍ପ୍ରଦାୟ ଯେଉଁ ଲୋକ ଅଛନ୍ତି, ସବୁଠାରୁ ମୁଁ ଯାହା ଅନୁମାନ କରିଛି, ମୋର ଯାହା ଜ୍ଞାନ ଅର୍ଜନ କରିଛି, ଆମ ହିନ୍ଦୁ ହେଉଛୁ ଆମେ ସରଳ ଜାତି।
ଶେଷ ପ୍ରଶ୍ନ ମୋର ରହିବ, ମହାପ୍ରଭୁଙ୍କ ପାଖକୁ ଯିବେ, ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, କଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ?
ଏଇ ତ ଯେଉଁ ଅପଶବ୍ଦ ବ୍ୟବହାର କରିଛି, ପ୍ରଭୁ ତ୍ରାହି କରିଦିଅ ମୋତେ।
ଏ କଳି ଯୁଗରୁ ଯାହା ଅପଶବ୍ଦ ବ୍ୟବହାର କରିଛି, ମୁଁ ସାଧାରଣ ଗୋଟେ ରକ୍ତ ମାଂସଧାରୀ ମଣିଷ, କଳି ଯୁଗର କେତେ ପାପୀ ହେଇଥିବି ଯଦ୍ୱାରା କି ଆପଣଙ୍କୁ ମୁଁ ଅପଶବ୍ଦ ବ୍ୟବହାର କରିଛି। ସେଇ ଅପଶବ୍ଦର ଯେଉଁ ବ୍ୟବହାର କରିଛି, ପ୍ରଭୁ ମୋତେ କ୍ଷମା କରିଦିଅ, ପ୍ରଭୁ ମୋତେ କ୍ଷମା କରିଦିଅ।
ଥର ଯଦି ଏ ସୁଯୋଗ ମିଳିବ ପୁନର୍ବାର ଆକ୍ଟିଂ କରିବେ ମଞ୍ଚରେ?
3 ବର୍ଷ ପାଇଁ ଆମର ଏଗ୍ରିମେଣ୍ଟ ଅଛି, 3 ବର୍ଷ ପାଇଁ ଏଗ୍ରିମେଣ୍ଟ ଅଛି। ଏଇ ଦ୍ୱିତୀୟ ଥର ପାଇଁ ତ ନିଶ୍ଚିତ ଭାବରେ ମୁଁ ଆସିବି, ଆଉ ଆହୁରି ଉଚ୍ଚ ମାନର ଅଭିନୟ ରହିବ, ସଂଳାପ ରହିବ। ଅନେକ କିଛି ମୁଁ ଶିଖିକି ଯାଉଛି। ପ୍ରଥମ ବର୍ଷ କିଛି ତ୍ରୁଟି ବି ହେଇଥାଇପାରେ, ଆଉ ଭିତରେ ଦ୍ୱିତୀୟ ତୃତୀୟ ବର୍ଷରେ ଆଉ ଜୋର ଧମାକାରେ ପ୍ଲେ ହେବ ଆମର।
ଶେଷ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
ଆକ୍ଷୁର୍ଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଧରାଧାମେ ଯେ କି ବୀର କଂସାସୁରୀ ଦେଉଛି ଅସ୍ୟ ଯନ୍ତ୍ରଣା। ସିଂହୀ ଭୀମେ ହିମାଦ୍ରି ପଞ୍ଚତ୍ୱକୁ ନୁହେଁ ଭୀତସ୍ତ୍ରତ ସାମାନ୍ୟ କୃଷ୍ଣ ବଳରାମ ସେ କାହୁଁ ଜାଣିବେ ରଣର କୌଶଳ। ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବଶେଷ ଜୟୀ କିଏ।
ପାପକୁ ପ୍ରାୟଶ୍ଚିତ କରିଛନ୍ତି। ଯେଉଁ କଟୁ ଶବ୍ଦ ପ୍ରୟୋଗ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବିରୋଧରେ, ତାର ଆଜି ପ୍ରାୟଶ୍ଚିତ କରିଛନ୍ତି ଏବଂ ସାଧାରଣ ଭକ୍ତଙ୍କ ଭଳି ଆଉ କଂସ ହୋଇ କିଛି ଆସିନାହାନ୍ତି, ସାଧାରଣ ଭକ୍ତ ଭଳି ସୁଶୀଲ ମେହେର ଆସିଛନ୍ତି। ମହାପ୍ରଭୁଙ୍କ ପାଖକୁ ଯିବେ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପାପର ପ୍ରାୟଶ୍ଚିତ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।